ନିର୍ବାଚନ ତାରିଖ ପାଖେଇ ଆସୁଛି, ମଇଦାନରେ ହେଭିୱେଟ୍ଙ୍କର ଲମ୍ବା ତାଲିକା ବି ଦେଖିବାକୁ ମିଳୁଛି। ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ସମସ୍ତେ ସାମିଲ ହୋଇସାରିଲେଣି। ପ୍ରଚାର ପାଇଁ କଟକଣା ରହିଛି। ଏହି କଟକଣା ଭିତରେ କୌଣସି ଜାଗାରେ ନିୟମର ଉଲ୍ଲଂଘନର ଚିତ୍ର ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପ୍ରାର୍ଥୀଙ୍କର ଭରସା ବର୍ତ୍ତମାନ ପାଲଟୁଛନ୍ତି ହେଭିୱେଟ୍ ନେତା। ଏହି ହେଭିୱେଟ୍ ନେତାଙ୍କର ପ୍ରଚାର ଶୈଳୀ ଏବଂ ଭୋଟ ଅପିଲର ମାଧ୍ୟମ ପ୍ରାର୍ଥୀଙ୍କର ଭାଗ୍ୟ ବଦଳାଇବ କି? ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ଯେଉଁ ମୁଦ୍ଦାକୁ ଧରି ବର୍ଷ ବର୍ଷ ଧରି ସ୍ଥାନୀୟ ଜନପ୍ରତିନିଧିଙ୍କ ଉପରେ, ସେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଥିଲା, ଲୋକଙ୍କ ମନରେ ଯେଉଁ ରାଗ ରହିଥିଲା, ଲୋକଙ୍କ ମନରେ ଯେଉଁ ସମସ୍ୟାର ତମାମ ତାଲିକା ରହିଥିଲା, ତାହା ଏହି ହେଭିୱେଟ୍ ନେତାମାନେ ଦୂରେଇ ଦେଇପାରିବେ କି? ଅର୍ଥାତ୍ ପ୍ରତିଶ୍ରୁତି ଦେବେ, ପୁଣି ଥରେ ଲୋକଙ୍କର ଭରସା ଜିତିବେ ଏବଂ ଯେଉଁମାନେ ମଇଦାନରେ ଅଛନ୍ତି ସେମାନଙ୍କ ପାଇଁ ଭୋଟ ହାସଲ କରିବାରେ ଏମାନେ ସକ୍ଷମ ହେବେ କି? ଇଏ ହେଉଛି ଗୋଟିଏ ବଡ଼ ଦିଗ। କରୋନାର ଏହି କଟକଣା ଭିତରେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲୁଛି, ସେତେବେଳେ ଡିଜିଟାଲ ପ୍ରଚାର ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲା। ଗତକାଲି ପ୍ରତ୍ୟେକ ଜିଲ୍ଲା ପରିଷଦ ସଦସ୍ୟ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଫୋନ୍ ଟୁ ଫୋନ୍ ଏବଂ ଡୋର୍ ଟୁ ଡୋର୍, ଅର୍ଥାତ୍ ଡିଜିଟାଲ ମାଧ୍ୟମରେ ଏବଂ ଘର ଦୁଆର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହ୍ୱାନ ଦିଆଯାଇଛି। ଅର୍ଥାତ୍ ଗାଁ ଗାଁରେ ବିଜେପି କର୍ମୀ ପହଞ୍ଚିବେ, ସରକାରଙ୍କର ବିଫଳତାର କଥା କହିବେ ଏବଂ ଭୋଟ ମାଗିବେ। ଅପରପକ୍ଷରେ ବିଜେଡି କହିଛି, ସେମାନେ ଘର ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ବିଜୁ ଜନତା ଦଳ ସେଠାରେ ଅଲରେଡି ଲୋକଙ୍କ ପାଖରେ ରହିଛି। ଅର୍ଥାତ୍ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କର ଭରସା ଜିତିବାରେ ସକ୍ଷମ ହେବ ଏବଂ ଲୋକଙ୍କର ଆଶୀର୍ବାଦ ପାଇବାରେ ସକ୍ଷମ ହେବ। ଇଏ ହେଉଛି ଦୁଇଟି ଦିଗ, ଯେଉଁ ଦୁଇଟି ଦିଗ ଉପରେ ଆମେ ଚର୍ଚ୍ଚା କରିବା ଯେ ହେଭିୱେଟ୍ ନେତାମାନେ ପ୍ରାର୍ଥୀଙ୍କର ଭାଗ୍ୟ ବଦଳାଇବାରେ ସକ୍ଷମ ହେବେ କି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କମ୍ ସେ କମ୍ ଯେଉଁ ସଂଶୟ, ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଯଦିଓ କେତେ ଦୂର ପ୍ରଭାବିତ କରିବେ ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏହା ଆପଣଙ୍କ ଦଳ ପାଇଁ ଗୋଟିଏ ସୁବିଧା ଦେବ ନା ଇଏ କେବଳ ପ୍ରାର୍ଥୀଙ୍କ ମନରେ ଗୋଟେ ଜୋଶ ଭରିବାର ମାଧ୍ୟମ ବୋଲି କୁହାଯିବ?
କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ କୋଉ ଅବସ୍ଥାରେ କୋଉଠି ଦାୟିତ୍ୱରେ ଅଛନ୍ତି ଏକଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଅଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶରେ ଥିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଓଡ଼ିଶା ଟିମ୍ ସହିତ, ଓଡ଼ିଶା ପାର୍ଟି ସିଷ୍ଟମ ସହିତ ପ୍ରତ୍ୟକ୍ଷ ଯୋଗାଯୋଗରେ ଅଛନ୍ତି। ଏକଥା ବି କାହାକୁ ବୁଝେଇବାର ଆବଶ୍ୟକତା ନାହିଁ। ଦ୍ୱନ୍ଦ୍ୱରେ ଆଦୌ ଭାରତୀୟ ଜନତା ପାର୍ଟିର ତଳସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ନଥିଲେ, ଆଜି ବି ନାହାନ୍ତି। ତାରି ଭିତରେ ପ୍ରଚାର ଏବେ ଆସ୍ତେ ଆସ୍ତେ ଜମୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ କରି ଆମର ଯୋଉ ସଭା, ଭର୍ଚୁଆଲ ସଭା ହେଲା, ପ୍ରଥମ କରି ସମସ୍ତ ପ୍ରାର୍ଥୀ, ସମସ୍ତ ନେତୃବୃନ୍ଦ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସମସ୍ତଙ୍କ ସହିତ ଗତକାଲି ଆଲୋଚନା କରି ଡିଟେଲ କହିଲେ ଯେ ମୋଦି ସରକାରଙ୍କର ଯୋଉ ସଫଳତା, ମୋଦିଙ୍କର ଗରିବ କଲ୍ୟାଣ ଯୋଜନା, ଏଇ ବଜେଟରେ ଓଡ଼ିଶା ପାଇଁ ହେଇଥିବା ମୋଦିଙ୍କର ବିଶେଷ ବ୍ୟବସ୍ଥାକୁ ଆମେ ଘରେ ଘରେ ପହଞ୍ଚେଇବା, ଲୋକଙ୍କୁ ଆମ ସପକ୍ଷରେ ପ୍ରଭାବିତ କରିବା, ମୋଦି ସରକାରଙ୍କ ସଫଳତାକୁ ନେଇକରି ଘରେ ଘରେ ପହଞ୍ଚେଇବା। ଏତେଣୁ ଆମେ କୌଣସି ଆଶଙ୍କାରେ ରହିବା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ ଯଦି ଦେଖିବେ, ଓଡ଼ିଶା ରାଜନୀତିରେ ଆମେ ଗୋଟିଏ ଟ୍ରେଣ୍ଡ ଦେଖିବାକୁ ପାଇଥିଲୁ 2019ରେ, ପ୍ରଥମ ଥର ପାଇଁ ଗୋଟିଏ ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିବାକୁ ପାଇଥିଲୁ। ବିଜୁ ଜନତା ଦଳ ଯେଉଁ ଭୋଟ ପାଇଥିଲା ବିଧାନସଭା ପରିପ୍ରେକ୍ଷୀରେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ପାଇଥିଲା ଏମ୍ପି ସେଗମେଣ୍ଟ ଗୁଡ଼ିକରେ, ତାର ଗୋଟିଏ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଥିଲା। ଏଠି ଲୋକ ବିଜୁ ଜନତା ଦଳକୁ ରାଜ୍ୟରେ ଶାସନ ଗାଦି ପାଇଁ ବାଛୁଥିଲେ, ସେଠି ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଥିଲେ। ଇଏ ଥିଲା ସ୍ପ୍ଲିଟ୍ ଭୋଟିଂର ତରିକା। ଆଜିର ଦିନରେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ବା ଅତି ରୁରାଲ ଅଞ୍ଚଳରେ ଭୋଟ ପଡ଼ିବାକୁ ଯାଉଛି, ସେତେବେଳେ ମୋଦିଙ୍କ ନାଁରେ ଭୋଟ ପ୍ରକୃତରେ ଲୋକମାନେ ଦେବେ କି? ମୁଁ ସେଇ ଉତ୍ତର ଜାଣିବାକୁ ଆପଣଙ୍କ ଠାରୁ ଚାହୁଁଛି ଯେ ଲୋକ ଚିନ୍ତା କରିବେ ଯେ ଆମେ ମୋଦି ଶାସନକୁ ଦେଖିକି ଏଠି ଭୋଟ ଦଉଛେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନା ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ, ସମସ୍ୟା, ନେତୃତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ?
ସ୍ୱୟଂ ବାବୁ, ଏଇ ପ୍ରଶ୍ନକୁ ଆପଣଙ୍କର ସଂକ୍ଷିପ୍ତରେ ମୁଁ ସ୍ପଷ୍ଟୀକରଣ ଦେଇଦେଉଛି। ମୋଦି ଏଠି ସିଧାସଳଖ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ଆକର୍ଷଣ ନୁହନ୍ତି, ପ୍ରାର୍ଥୀ, ଲୋକାଲ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। ଏଇ ଅଞ୍ଚଳରେ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କ କାର୍ଯ୍ୟକଳାପ ନିଶ୍ଚୟ ଲୋକମାନଙ୍କର ବିଚାରର ବିଷୟ ହବ। କିନ୍ତୁ ମୋଦି ଯୋଉ ଆବାସ ଯୋଜନାଟିଏ ପଠେଇଥିଲେ, ମୋଦି ଯୋଉ ପାଇଖାନାଟିଏ ପଠେଇଥିଲେ, ତାକୁ ନେଇକରି ସ୍ଥାନୀୟ ନେତାଟି କ'ଣ ବ୍ୟବସ୍ଥା ଅବ୍ୟବସ୍ଥା କରିଛି, ଗରିବ ଲୋକକୁ ନ୍ୟାୟ ଦେଇଛି କି ନାହିଁ, ତାକୁ ପକ୍ଷପାତିତା କରିଛି କି, ତାଠୁ ଲାଞ୍ଚ ନେଇଛି କି, ଇଏ କଥା ନିଶ୍ଚୟ ନିର୍ବାଚନରେ ପ୍ରଭାବୀ ହବ। ଏବଂ ତେଣୁ ମୁଁ କହୁଛି, ମୋଦି ପ୍ରତ୍ୟକ୍ଷ ଭାବରେ ନହେଲେ ବି ମୋଦିଙ୍କ ଯୋଜନାର କାର୍ଯ୍ୟାନ୍ୱୟନ, କାରଣ ପ୍ରଥମ କରି ଜଣେ ପ୍ରଧାନମନ୍ତ୍ରୀ ସିଧା ଲୋକଙ୍କୁ, ନାଗରିକକୁ ସୁବିଧା ଦେଇଛନ୍ତି। ସେ ସୁବିଧା ଦବାରେ ଯୋଉଠି ଯିଏ ବାଧକ ସୃଷ୍ଟି କରିଛି, ଲୋକ ସେ ବିଷୟରେ ବିଚାର କରିବେ। ତାହା ଭୋଟରେ ପ୍ରମାଣିତ ହେବ।
ଅର୍ଥାତ୍ ଯୋଜନା ଆପଣଙ୍କର ରାଜ୍ୟରେ କାର୍ଯ୍ୟକାରୀ ହେବା ସମୟରେ ଗୋଟିଏ ବଡ଼ ସମସ୍ୟା ରହିଛି ଏବଂ ତାହା ହିଁ ଗୋଟିଏ ମୁଖ୍ୟ ମୁଦ୍ଦା ହେବ ଏବଂ ସେଇ ମୁଦ୍ଦା ଉପରେ ଭୋଟ ଲୋଡ଼ାଯିବ।
ଏଇ କଥା ମୁଁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ପଟେ ସ୍କିମ୍ ଆଉ ଗୋଟିଏ ପଟେ ସ୍କାମ୍, ଅର୍ଥାତ୍ ଗୋଟେ ପଟେ ଯୋଜନା ଆଉ ଗୋଟିଏ ପଟେ ଦୁର୍ନୀତି, ୟା ଉପରେ ଭୋଟ ପଡ଼ିବ।
ଇଏ ମଝିରେ ଅଛି ଭରସା। ଭରସା ଓଡ଼ିଶାବାସୀଙ୍କର ଅଛି ବିଜୁ ଜନତା ଦଳ ଉପରେ, ଭରସା ଅଛି ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଭରସା ଅଛି ଓଡ଼ିଶାରେ ହେଉଯାଉଥିବା ଯେଉଁ ଟ୍ରାନ୍ସଫର୍ମେସନ ଉପରେ, ଭରସା ଅଛି ଓଡ଼ିଶାର ଅନେକ କାର୍ଯ୍ୟକ୍ରମ ଯେଉଁଟା ବର୍ତ୍ତମାନ ଚାଲିଛି ତା ଉପରେ। ଏବଂ ଏଇଟା ଆଜି ତ ନୁହେଁ, କ୍ରମାଗତ ଭାବେ ଯାହା ଆପଣ ପଚାରୁଥିଲେ, 2014 ଆମେ ଦେଖିଛେ, 2017 ଆମେ ଦେଖିଛେ, 2019 ଆମେ ଦେଖିଛେ। ଏବେ କୌଣସି ନେତା ଅଛନ୍ତି କି ନ ଅଛନ୍ତି ସେ ତ ଅଲଗା କଥା, କିନ୍ତୁ ଯେତେବେଳେ ସବୁ ନେତା ଥିଲେ ସେତେବେଳେ ମଧ୍ୟ ଯୋଉ ଆଶା ସେମାନେ କରିଥିଲେ ଓଡ଼ିଶାର ବିଜେପି, ସେ ଜିନିଷ ଓଡ଼ିଶାର ଲୋକ ସେ ଦାୟିତ୍ୱ ତାଙ୍କୁ ଦେଇନଥିଲେ। ନଦବାର କାରଣ କଣ? ସେମାନେ ଓଡ଼ିଶାର ସୁଖ ଦୁଃଖ ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି। ଏବଂ ଆପଣ ମନେ ରଖିଥାନ୍ତୁ, ପିଏମ ଆବାସ କଥା କହୁଛନ୍ତି, ଇଭେନ ମାନ୍ୟବର ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ ରହିଲା ସେଠି ମଧ୍ୟ କୁହାଗଲା ଯେ କୋଟିଏ 17 ଲକ୍ଷ ଘର ଆପ୍ରୁଭ ହେଇଛି। କିନ୍ତୁ ଓଡ଼ିଶାର ଲୋକ ପଚାରୁଛନ୍ତି ଯେ 6 ଲକ୍ଷ ଯୋଉ ଟ୍ରାଇବାଲ ଲୋକ ଅଛନ୍ତି ତାଙ୍କୁ କଣ ପାଇଁ ଯୋଉ ଘର ତାଙ୍କର ଏଲିଜିବିଲିଟି ହିସାବରେ ପାଇବା କଥା ତାକୁ କଣ ପାଇଁ ଆପଣ ଦଉନାହାନ୍ତି? କଣ ପାଇଁ ଆପଣ ଯୋଉ ଉଷୁନା ଚାଉଳ ଯୋଉଟା ଉଠେଇବା କଥା, ଯୋଉଟା ଏନଏଫଏସଏ ର ରୁଲ ହିସାବରେ ସମ୍ବିଧାନର ଗଣ୍ଡି ଭିତରେ ଯୋଉଟା ହବା କଥା, ତାକୁ ଆପଣ କଣ ପାଇଁ ନଉନାହାନ୍ତି? ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଗୋଟେ ସଂଘୀୟ ଗଣତନ୍ତ୍ରର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ସମାନତା କଣ ପାଇଁ ନୁହେଁ? ଯୋଉ ପିଏମଏୱାଇ କଥା କହିଲେ, 3 ବର୍ଷ ହେଲାଣି ଓଡ଼ିଶା ପାଇଁ ୱିଣ୍ଡୋ ବନ୍ଦ, କିନ୍ତୁ କର୍ଣ୍ଣାଟକା ପାଇଁ ଆପଣ ଖୋଲି ପାରୁଛନ୍ତି।
ପଞ୍ଚାୟତ ଲୋକ ଏଇଟା ବୁଝୁଛନ୍ତି?
ପ୍ରତ୍ୟେକ ପଞ୍ଚାୟତ ଲୋକ ଏତେ ଏମାନ୍ସିପେଟେଡ, ଏତେ କ୍ଲିୟର ତାଙ୍କର, ସେମାନେ ଜାଣୁଛନ୍ତି ଯେ ଗୋଟେ ଦଳର ନେତୃତ୍ୱ ଅଛି, ଯୋଉ ନେତୃତ୍ୱ ଆକ୍ସେପ୍ଟେଡ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ, ଅନ୍ୟ ଦଳରେ ଓଡ଼ିଶା ନେତୃତ୍ୱ ନାହାନ୍ତି। ସିଏ ବୁଝୁଛନ୍ତି ଯେ ଗୋଟେ ପଟେ ସିଏ ଦେଖୁଛନ୍ତି ବିଜେପିର କନଷ୍ଟାଣ୍ଟ ବେସିସରେ ଓଡ଼ିଶାବାସୀଙ୍କ ପ୍ରତି ପ୍ରବଞ୍ଚନା, ଆଉ ଗୋଟେ ପଟେ ଦେଖୁଛନ୍ତି ଯେ ସୁଖ ଦୁଃଖର ସାଥୀ ହଉଛି ବିଜୁ ଜନତା ଦଳ। ଏବଂ ସବୁଠାରୁ ବଡ କଥା ହଉଛି ଆଭିମୁଖ୍ୟ ସ୍ପଷ୍ଟ ଅଛି ଆପଣଙ୍କର ଗାଁ ଗଣ୍ଡାରେ। ଆଉ ଆମେ ଯୋଉଟା ବାରମ୍ବାର ଆପଣଙ୍କ ପାଖରେ ଅନେକ ଡିବେଟରେ କହିଛୁ ଯେ ଓଡ଼ିଶା ବିଜେପିର ପ୍ରେଜେନ୍ସ ଭୁବନେଶ୍ୱର କିମ୍ବା କିଛିଟା ମେଟ୍ରୋ ସହର ଭିତରେ, ୟା ବାଦେ ଇଣ୍ଟରନାଲ ଏରିଆରେ ଆପଣ ଦେଖିବେ ଅନେକ ଜାଗାରେ ତାଙ୍କ ପ୍ରାର୍ଥୀ ଓହରୁଛନ୍ତି। ମୋର କହିବା କଥା, ଯଦି ଆପଣ ଲୋକଙ୍କ ସାଙ୍ଗରେ ଥିବେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଯଦି ସେଇ ଶେଷ ଲୋକଟି କଥା ଚିନ୍ତା କରୁଥିବେ, ଆଣ୍ଟି ଇନକମ୍ବେନ୍ସି କେବେ ହବ ନାହିଁ।
ଆମେ ଦେଖୁଛୁ ଗୋଟେ ମେଜର ଫ୍ୟାକ୍ଟର ଏଇ ଇଲେକ୍ସନରେ ପ୍ଲେ କରୁଛି, ତାହା ହେଉଛି ଦୁର୍ନୀତି। ଆମେ ଯେଉଁ ସବୁ ସ୍ଥାନରୁ ପ୍ରତିକ୍ରିୟା ପାଉଛୁ ବା ଯେଉଁ ସବୁ ସ୍ଥାନରୁ ଲୋକ ଓପନଲି କହୁଛନ୍ତି ଯେ କରପସନ ଗୋଟିଏ ବଡ଼ ମୁଦ୍ଦା। ସାର୍, ଜାଣିବାକୁ ଚାହିଁବୁ ଏଇ କରପସନ କୋଉ ଫର୍ମରେ ଆଉ କେଉଁଭଳି ଢଙ୍ଗରେ ପ୍ରକୃତରେ ପଞ୍ଚାୟତରେ ରହିଛି, ଯାହା ଉପରେ ଭୋଟ ପଡ଼ିବାକୁ ଯାଉଛି, ନା ଇଏ କେବଳ ଗୋଟେ ଅଭିଯୋଗର ଧାରା ହିସାବରେ ବୁଝିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ତ ଆପଣଙ୍କୁ ଗୋଟେ ନିରାଟ ମାନେ ଯୋଉଟା କ୍ଲିୟର ରହିଛି ଯେ କିଛି ଜାଗାରେ କିଛି ବ୍ୟକ୍ତି ବିଶେଷ ଯୋଉ ସାମୂହିକ ଧାରାରେ ଯିବା ଦରକାର କିମ୍ବା ଯୋଉଠି କମିଟମେଣ୍ଟ ରହିବା ଦରକାର ତାକୁ ଉହ୍ୟ କରିଦଉଛନ୍ତି। ସେ ଜାଗାରେ ଆପଣ ନିଜେ ମନେ ରଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓପନଲି ଯେତେବେଳେ ପ୍ରଥମ ଥର କହିଲେ ଯେ ଯୋଉଠି ଯିଏ ଯଦି ପିସି କଥା କିଏ କହୁଛନ୍ତି ତାହେଲେ ସେ ଜିନିଷ ଉପରେ ଯାହା ଆପ୍ରୋପ୍ରିଏଟ ଆକ୍ସନ ଆପଣ ସେଇଟା ନେବେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, କ୍ୱାଣ୍ଟମ ଯଦି ଆପଣ ଦେଖିବେ, ଯେତେବେଳେ ଦେଶର କରପ୍ଟ ପ୍ରାକ୍ଟିସେସ୍ ଓଡ଼ିଶା ସାଙ୍ଗରେ କମ୍ପେୟାର କରିବେ, ଆପଣ ଦେଖିବେ ଦେଶର କରପ୍ଟ ପ୍ରାକ୍ଟିସେସ୍ ଓଡ଼ିଶା ଠାରୁ ଦୁଇ ଗୁଣ। ଆପଣ ଦେଖିବେ ଯୋଉଠି ଡବଲ ଇଞ୍ଜିନର ସରକାର ଅଛି ସେଠି କୌଣସି ଡେଭଲପମେଣ୍ଟ ପ୍ରୋସେସ ନାହିଁ, କରପସନ ହିଁ କରପସନ ଅଛି। ମୋର କହିବା କଥା, ଯୋଉଠି ବ୍ୟକ୍ତି ବିଶେଷ କୋଉଠି ଭୁଲ କରିଛନ୍ତି, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ବିଭିନ୍ନ ବର୍ଗର ଲୋକ ସେମାନେ ତାଙ୍କର ଆଇନର ଗଣ୍ଡି ଭିତରେ ତାଙ୍କୁ ନିଆ ହେଇଛି ଏବଂ ଦୋଷୀ ଦଣ୍ଡ ପାଇଛନ୍ତି।
Action ହେଇଛି। ଓକେ, ସେଟା ସୁରତ ବିଶ୍ୱାଳ, ଏଠି ଆଭିମୁଖ୍ୟ ଗୋଟିଏ ସ୍ପଷ୍ଟ। ଆମେ ଆଉ ଗୋଟିଏ ଚିତ୍ର ବି ଦେଖିବାକୁ ପାଉଥିଲୁ, ଯେତେବେଳେ ନେତା ରାସ୍ତାକୁ ଓହ୍ଲାଉଛନ୍ତି, ହେଭି ୱେଟ୍।
ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବା ତୃଣମୂଳ ସ୍ତରର ରାଜନୀତିକୁ ଗାଁ ଗାଁରେ ପ୍ରବେଶ କରୁଛନ୍ତି, ସେତେବେଳେ ଜନତା ପ୍ରଶ୍ନ କରୁଛନ୍ତି। ଜନତାଙ୍କର ପ୍ରଶ୍ନ ବିଜେଡି ନେତାଙ୍କ ପାଇଁ ବି, ଜନତାଙ୍କ ପ୍ରଶ୍ନ ବିଜେପି ନେତାଙ୍କ ପାଇଁ, ଜନତାଙ୍କର ପ୍ରଶ୍ନ କଂଗ୍ରେସ ନେତାଙ୍କ ପାଇଁ ମଧ୍ୟ। ତେଣୁ ଯେଉଁ ନେତାମାନେ ଆମେ ବରିଷ୍ଠ ନେତା ଏବଂ ଜନପ୍ରତିନିଧି ହିସାବରେ ସେମାନଙ୍କୁ ଲୋକମାନେ ବାଛିଛନ୍ତି, ସେମାନେ ନିଜ ଦାୟିତ୍ୱକୁ ସଠିକ ଢଙ୍ଗରେ ତୁଲାଉନାହାନ୍ତି ବୋଲି ଜନତା ପ୍ରଶ୍ନ ଉଠାଉଛନ୍ତି। ତେଣୁ କେମିତି କୁହାଯିବ ଯେ ହେଭିୱେଟ୍ ନେତାମାନେ ହିଁ ଜଣେ ପ୍ରାର୍ଥୀଙ୍କ ପାଇଁ ବାତାବରଣ ସୃଷ୍ଟି କରିପାରିବେ ବା ତାଙ୍କ ସପକ୍ଷରେ ଭୋଟ ମାଗିପାରିବେ? ଜନତା ସେମାନଙ୍କୁ ଜବାବଦେହି କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏବେ କ'ଣ ପାଇଁ ଆସିଛନ୍ତି?
କଥା ହଉଛି ସ୍ୱୟଂ ବାବୁ, ଏଇଟା ଗଣତନ୍ତ୍ରରେ ଗୋଟେ ଶୁଭ ଲକ୍ଷଣ। 5 ବର୍ଷରେ ଥରେ ନାଗରିକକୁ ସୁଯୋଗ ମିଳୁଛି ଲୋକପ୍ରତିନିଧିକୁ ପଚାରିବା ପାଇଁ ଯେ ତୁମେ କାହିଁକି ତୁମ କାର୍ଯ୍ୟ କରିନାହଁ। ଯୋଉ ଯୋଉ ଲୋକପ୍ରତିନିଧି ଅନ୍ୟାୟ କରିଥିବେ, ଦୁର୍ନୀତି କରିଥିବେ, ଗରିବକୁ ନ୍ୟାୟ ଦେଇପାରି ନଥିବେ, ସେ ଉତ୍ତର ଦେବାରେ ହଡ଼ବଡ଼େଇବେ ବା ଯଦି କିଏ ଲୋକଙ୍କ ସମ୍ପର୍କରେ ନଥିବେ, ସିଏ ମଧ୍ୟ ତା ଉତ୍ତର ଦେବାକୁ ବାଧ୍ୟ ହେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଲେନିନ ବାବୁ ଯୋଉ କଥା କହୁଥିଲେ ଯେ ଯଦି ଏଠି କିଛି ବାହାରକୁ ଯିବା ଦରକାର ନାହିଁ, ଯୋଉ ପ୍ରେଜେନ୍ସ କଥା କହୁନଥିଲେ କି, 2017ରେ ଗୋଟେ ଝଲକ ଓଡ଼ିଶାବାସୀ ଦେଇଥିଲେ ବିଜୁ ଜନତା ଦଳ ନିରଙ୍କୁଶ ସରକାରକୁ। ଝଲକଟା କଣ, କାହାର ପ୍ରେଜେନ୍ସ କୋଉଠି ଜଣା ପଡିଥିଲା। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର ମୁଣ୍ଡବିନ୍ଧା ଆଜି ପର୍ଯ୍ୟନ୍ତ କୋଉଠିକି ଯାଇଛି ଏବଂ ଗାଁରେ ଥିବା ଲୋକ ପଚାରୁଛି, ଜରି ଘୋଡେଇକି ଥିବା ଲୋକଟା ଯଦି ପ୍ରଧାନମନ୍ତ୍ରୀ ଆବାସ ପାଇନାହିଁ, ତିନି ତାଲାରେ ଥିବା ଲୋକଟା ପାଇଲା କେମିତି? ଏବଂ ଯୋଉ ସ୍ୱଚ୍ଛ କଥା ମୁଖ୍ୟମନ୍ତ୍ରୀ କହିଲେ, କାହା ଉପରେ ଆକ୍ସନ ହବ? ବିଜେଡିର ନେତାଟିଏ ଯଦି 20,000 ନଉଥିବ ପ୍ରଧାନମନ୍ତ୍ରୀ ଆବାସ ପାଇଁ, ପ୍ରମାଣ କାହାଠୁ ଆଦାୟ ହବ? ସେ ସରକାରୀ କର୍ମଚାରୀ ଧରା ପଡ଼ିବାର ବାଟ ନାହିଁ। ବିଜେଡିର ନେତାଟି 20,000 ନଉଛି ପ୍ରଧାନମନ୍ତ୍ରୀ, ଏଟା ଲୋକ ଜାଣୁଛନ୍ତି। ଏଟା କାହାକୁ ଧରିବେ ଆପଣ? ଏଟା କାଳିଆ ଯୋଜନାରେ ବି ଆପଣ ଦେଖିଛନ୍ତି। ଏଇ କଥା ଲୋକ ବର୍ତ୍ତମାନ ପଚାରୁଛନ୍ତି।
କିନ୍ତୁ ଲୋକ ଏହା ବି କହିବେ କି ଯୋଉ କଥା କିଛି ଦିନ ପୂର୍ବରୁ ଏବଂ ଗତକାଲି ପାର୍ଲାମେଣ୍ଟରେ ବି ଉଠିଲା।
ଯଦି ଆମକୁ କିଛି ପଚାରୁଛନ୍ତି, ଆପଣ ଲୋକଙ୍କ ତରଫରୁ ପଚାରିଲେ ମୁଁ ତା ଉତ୍ତର ଦେବି।
ଆପଣ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠାଉଛନ୍ତି। ରାଜ୍ୟର ଗୋଟେ ଯୁକ୍ତି ରହିଛି, 6,15,000 ଘର ଏପର୍ଯ୍ୟନ୍ତ ରାଜ୍ୟକୁ ତାର ଯୋଉଟା ନ୍ୟାଯ୍ୟ ଦାବି ବା ଯୋଉଟା ହକ୍ ପାଇବା କଥା ସେଟା ପାଇନାହିଁ। କର୍ଣ୍ଣାଟକ ପାଇଁ ଆବାସ ପ୍ଲସ୍ ୱେବସାଇଟ୍ ଖୋଲାଯାଉଛି, ଓଡ଼ିଶା ପାଇଁ ଖୋଲାଯାଉ ନାହିଁ। ଏକଥା ଗତକାଲି ସଂସଦରେ ଶୁଣିବାକୁ ମିଳିଥିଲା। ସାର୍, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ପଟେ ରାଜ୍ୟର ଦୁର୍ନୀତି କଥା ଆପଣ କହୁଛନ୍ତି, ଠିକ୍ ସେଇ ସମୟରେ ତ ଶାସକ ଦଳ ୟାକୁ କାଉଣ୍ଟର କରିବ ଯେ ଆପଣ ହିଁ ସେଇ ତାର ଗୋଟିଏ ଭାଗିଦାର ଯିଏ ଓଡ଼ିଶାର ଘର ଅଟକାଉଛି। ଲୋକ କାହା କଥା ବିଶ୍ୱାସ କରିବେ ଆଉ କାହା କଥା ଶୁଣିବେ?
ଲୋକ ବିଶ୍ୱାସ କରିବେ ନୁହଁ, କରିସାରିଲେଣି ଯେ କେତେବେଳେ କଣ ପ୍ରଶ୍ନ କଲେ ତାକୁ କାଉଣ୍ଟର କରିବା ପାଇଁ କଣ ଉତ୍ତର ଦିଆଯାଉଛି। ମୁଁ ଆପଣଙ୍କୁ ପଚାରୁଛି, ଲୋକଙ୍କ ତରଫରୁ ଯାହା ଶୁଣିଛି, 9ଟି ଜିଲ୍ଲାକୁ ଶୂନ କରିବାକୁ କଣ କେନ୍ଦ୍ରର ୱିଣ୍ଡୋ ମନା କରିଥିଲା? ଏକ। ଯେତିକି ବେଳେ ୱିଣ୍ଡୋ ଖୋଲା ଥିଲା, ରାଜ୍ୟ ସରକାର ସେତିକି ବେଳେ ପ୍ରସ୍ତାବ ନ ଦେଇ ଘର ଅନ୍ୟାୟ କଲ କହିଲା ପରେ ଏକଥା କହିବାର କାରଣ କଣ? ଯୋଉଭଳି ଭାବରେ ଧାନ କିଣାକୁ ପଇସା ଦିଆଯାଇଛି, ତମେ ଧାନ ନ କିଣି ଗୋଟେ ଉଷୁନା ଅରୁଆ କଥା ଉଠଉଛ ଖସିବା ପାଇଁ, ସେଇଭଳି ଭାବରେ ଯେତିକି ମିଳିଛି ତାକୁ ନ୍ୟାୟ ନ ଦେଇ ଆଉ ଅଧିକ କାହିଁ ଦେଲନି, ଆମେ ରାଜନୀତି କରିଥାନ୍ତୁ, ଏ କଥା ବି ଲୋକଙ୍କର ବୁଝିବାରେ ବାକି ନାହିଁ। ଲୋକ ଜାଣୁଛନ୍ତି, ଡିଫେନ୍ସ ଖେଳିବା ପାଇଁ, ତାଙ୍କର ଖସିବା ପାଇଁ ଦାୟିତ୍ୱରୁ ଏଭଳି ପ୍ରଶ୍ନ ଉଠାଉଛି ବିଜୁ ଜନତା ଦଳ।
ଓକେ, ଲୋକ ସତ ଜାଣୁଛନ୍ତି, ସେଇଥିପାଇଁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ଅଧିକ ଆହ୍ୱାନ ସାମ୍ନା କରିବ କି ଜନପ୍ରତିନିଧି ହିସାବରେ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ?
ଲୋକ ସତ ଜାଣୁଛନ୍ତି ବୋଲି ବିଜେପି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। 2017, 4 ବର୍ଷ ତଳର ଇମେଜରେ ମୋର ଭାଇ ଅଛନ୍ତି। ଯଦି ବା 4 ବର୍ଷ ତଳେ ବି ଆମେ ଏକ ନମ୍ବର ଦଳ ଥିଲୁ, ଆଜି ବି ଅଛୁ ଏକ ନମ୍ବର ଦଳ, ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଛୁ। କିନ୍ତୁ ଭୁଲି ଯାଉଛନ୍ତି ଯେ ଯୋଉ 2017 ୟାର୍ଡଷ୍ଟିକ୍ ରଖିଛନ୍ତି, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ଯୋଉ ହେଇଛି, ସିଏ ତ୍ରିସ୍ତରୀୟ ହଉ, ଆସେମ୍ବଲି ହଉ କି ଯେକୌଣସି ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଛି। ସେଇଥିପାଇଁ ଲୋକଙ୍କ ଭରସା କାହା ପ୍ରତି ଅଛି ଲୋକେ ଜାଣିଛନ୍ତି, ଆମେ ଜାଣିଛୁ ଏବଂ ସମଗ୍ର ଦେଶ ଜାଣିଛି। ଦ୍ୱିତୀୟ ଜିନିଷ, ଧାନ କଥା ଉଠାଉଛନ୍ତି। ଓଡ଼ିଶାକୁ ଭଲ ପାଆନ୍ତିନି ବୋଲି ମୁଁ ଆପଣଙ୍କ ପ୍ରୋଗ୍ରାମରେ ବାରମ୍ବାର କହିଛି ଯେ ଓଡ଼ିଶା ବିଜେପି କ'ଣ ପାଇଁ ପ୍ରତ୍ୟାଖ୍ୟାତ ହେଉଛି। ଯଦି ଆମର ଟୋଟାଲ ପ୍ରଡକ୍ସନ ଅଛି 51 ଲକ୍ଷ ମେଟ୍ରିକ ଟନ୍, ଆମର ୟୁଜ ଅଛି 30 ଲକ୍ଷ ମେଟ୍ରିକ ଟନ୍, ବାକି ଯୋଉ 21 ଲକ୍ଷ ମେଟ୍ରିକ ଟନ୍ରୁ ଏଫସିଆଇ ହଠାତ୍ କହିବ ଯେ 5 ଲକ୍ଷ ମେଟ୍ରିକ ଟନ୍ ନେବି, ବାକି ନେବି ନାହିଁ, ମତେ ଆପଣ କୁହନ୍ତୁ କିଏ ଦୋଷୀ ହବ? ଯୋଉଠି ଧାନ କଥା ଉଠାଉଛନ୍ତି, ଯୋଉ ବିଷୟରେ ମତେ ଲାଗୁଛି ଯେହେତୁ କୃଷକ ବିଜେପିର ସିଏ ହଉଛନ୍ତି ପ୍ରତିନିଧି, ତାଙ୍କର ଆଇଡିଆ ଥିବ, ଋଣ ନେଇକିରି ଧାନ ପ୍ରୋକ୍योର କରାଯାଇଛି, ଯୋଉ ପଇସା 6500 କୋଟି ଆଜି ଯାଏ ମିଳିନାହିଁ। ଯୋଉଠି ଏଫସିଆଇ ଉଷୁନା ଚାଉଳ ଉଠେଇବା କଥା, ଆଜି ପର୍ଯ୍ୟନ୍ତ ସେ ଉଠାଉ ନାହିଁ। କାହିଁ ଜାଣିଛନ୍ତି? ଓଡ଼ିଶା ବିଜେପିର ଯୋଉ ପ୍ରତିନିଧି ମାନଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି, ସେମାନେ ଯାଇ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୋର କହିବା କଥା, ଯୋଉଟା ମାନେ ଜେନୁଇନ ଜିନିଷ, ଉଷୁନା ଚାଉଳ ଉଠେଇବା ଗୋଟେ ଜେନୁଇନ ଜିନିଷ। ତାର କାରଣ ଓଡ଼ିଶାର ମ୍ୟାକ୍ସିମମ୍ ପ୍ରଡ୍ୟୁସ ହଉଛି ଉଷୁନା ଚାଉଳ। ଆଉ ଓଡ଼ିଶାର ବିଜେପିର ମାନେ ଯେମିତି ଚୀନର ଦୁଃଖ ହଉଛି ହୁଆଙ୍ଗୋ, ଓଡ଼ିଶାର ଦୁଃଖ ହଉଛି ଓଡ଼ିଶାର ବିଜେପି। ଆମର କହିବା କଥା, ଯୋଉଠି ଆପଣ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରିପାରୁନାହାନ୍ତି, ଯୋଉଠି ଗୋଟେ କଳା ଆଇନ ଆଣିଲେ, କୃଷକ ଆଇନ, ଯୋଉଟାକୁ ପ୍ରତ୍ୟାହାର କଲେ, କିନ୍ତୁ ଏଠି କହିବେ ମଣ୍ଡିର କଥା। ଯୋଉଠି ଉଷୁନା ଚାଉଳ ଉଠେଇବା କଥା, ସେଠି ଆପଣ ପଦୁଟିଏ ପାଟି ଫିଟେଇ ପାରିବେ ନାହିଁ।
ସୀତାରଞ୍ଜନ ମହାନ୍ତି, ଆମେ ଗତକାଲି ଦେଖିଲୁ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଲେ। ପ୍ରଭାବ?
ମାନେ?
ପ୍ରଭାବ କ'ଣ ରହିବ?
ମତେ ତ କାହିଁ ଲାଗୁନାହିଁ। 14 ଦେଖେଇଛି ଯେ କୌଣସି ପ୍ରଭାବ ନାହିଁ, 19 ଦେଖେଇଛି କୌଣସି ପ୍ରଭାବ ନାହିଁ। ବେଟର ଯେ ସେ ଓଡ଼ିଶା ଆଭଏଡ କରିକିରି ୟୁପିରେ ଥାନ୍ତୁ। ଓଡ଼ିଶାର ଲୋକ ଓଡ଼ିଶାର ନେତା ପାଇଛନ୍ତି, ସେମାନଙ୍କୁ ଆବଶ୍ୟକ ନାହିଁ। ଯୋଉମାନେ ୟୁପି ଦାୟିତ୍ୱ ତୁଲେଇବେ, ସେ ତୁଲାନ୍ତୁ।
ଆଚ୍ଛା, କିଛି ପ୍ରଭାବ ପଡ଼ିବ?
ମତେ କାହିଁ ଲାଗୁନାହିଁ।
Door to door ଏବଂ phone to phone campaign।
ବାରମ୍ବାର ଆମେ ତାଙ୍କ କଥା କହିକିରି ତାଙ୍କୁ ଇମ୍ପୋର୍ଟାନ୍ସ ଦବାର ମୁଁ ଭାବୁନି ଅବକାଶ ଅଛି। ତାର କାରଣ ତାଙ୍କ ଠାରୁ ଯଥେଷ୍ଟ ସିନିୟର ଲିଡର 2014ରେ ଆମେ ଦେଖିଛେ, ସତ୍ତା ନଥିଲା।
ବିଜେଡି ତାଙ୍କୁ ଗୁରୁତ୍ୱ
2019ରେ ଦେଖିଛେ।
ରିଅଲି ବିଜେଡି ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପେନ୍ ଷ୍ଟାଇଲ ଏବଂ ତାଙ୍କର ଏକୁ ନେଇ ଚିନ୍ତିତ?
ମୁଁ ବୁଝିପାରୁନି ଯେ ମିଡିଆ ତାଙ୍କୁ କାହିଁକି ଏତେ ଅନଡ୍ୟୁ ଆଟେନସନ ଦଉଛି, ଯୋଉଠି ତାଙ୍କଠାରୁ ଅନେକ ଲୋକ ଅଛନ୍ତି ସେଇ ବିଜେପି ଭିତରେ ବି ଯିଏ ଜିତିଛନ୍ତି। ଇଏ ତ ଜିତି ନାହାନ୍ତି, ସେ ତ ଏମପି ରୁ ଯାଇଛନ୍ତି। ଆମେ ଏତେ ବ୍ୟତିବ୍ୟସ୍ତ ହବାର କାରଣ ନାହିଁ।
ଓକେ, ଶ୍ରୀଯୁକ୍ତ ସୁରତ ମିଶ୍ର, ଲାଷ୍ଟ କମେଣ୍ଟ। ବିଜୁ ଜନତା ଦଳର ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ, ନିର୍ବାଚନ ପରିଚାଳନାର ପୁରା ଧାରା ତୃଣମୂଳ ସ୍ତରରେ, ଏସବୁ ଜିନିଷ ଆପଣଙ୍କର ଭର୍ଚୁଆଲ ରାଲି ଠାରୁ ଗୋଟିଏ ପାଦ ଆଗରେ ରହୁଛି କି?
କଥା ହଉଛି, ତାଙ୍କ ପାଖରେ ଯୋଉ ଏମଏଲଏ, ମନ୍ତ୍ରୀ ପଞ୍ଝେ ଅଛନ୍ତି, ସବୁ ଆଇନକି ଭାଙ୍ଗି ଶହ ଶହ ଲୋକଙ୍କୁ ନେଇ ସେମାନେ ରାସ୍ତାଘାଟରେ ବୁଲିଲେ ବି ତାଙ୍କ ପାଇଁ କାରଣ ରାଜାହାର ପୁଅକୁ ଚାରି ଖୁଣ ମାପ, ତାଙ୍କ ପାଇଁ କୌଣସି ଆଇନ ଲାଗୁ ନୁହେଁ। ତା ସତ୍ତ୍ୱେ ଲେନିନ ବାବୁ ବି ଭରସା କରୁଛନ୍ତି, ସେ ଆଗରୁ ଯାହା ଥିଲେ ଏବେ ଆହୁରି ଆଗେଇଛନ୍ତି।
ଆମେ ବି ଆଜି ଦେଖୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର କ୍ୟାମ୍ପେନରେ କେତେ ଲୋକ ଅଛନ୍ତି।
ମୋର ତାଙ୍କ କଥା ଅଛି, ଆତ୍ମବିଶ୍ୱାସରେ ଥାଆନ୍ତୁ।
ତେଣୁ ଇଏ ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଧାରା ହୋଇପାରେ।
ଓଭର କନଫିଡେନ୍ସ ରହନ୍ତୁ। ଏବଂ ଆମର ଯୋଉ ପ୍ରେଜେନ୍ସ ତଳେ ନାହିଁ କହୁଥିଲେ, ସେ କଥା ବି କହିଲି ଯେ ଆମେ ପ୍ରେଜେନ୍ସ କୋଉଠି ଥିଲା, ଏବେ କୋଉଠି ପହଞ୍ଚିବାକୁ
2022ର ଏଇ ଲଢେଇରେ ଆମେ ଆପଣଙ୍କର ଭୋଟକୁ ଆନାଲିସିସ୍ କରିବା 2019ର ନିର୍ବାଚନ ଫଳ ସହିତ। ତାହା ବିଜେଡି ପାଇଁ ବି ଲାଗୁ, ଆପଣଙ୍କ ଦଳ ପାଇଁ ବି ଲାଗୁ, କଂଗ୍ରେସ ପାଇଁ ବି ଲାଗୁ ଏବଂ ସେତେବେଳେ ଭୋଟ ରାଜନୀତିରେ କାହାର ପଲ୍ଲା ଭାରି ରହୁଛି ସ୍ପଷ୍ଟ ହେବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ବିତର୍କରେ।